ତ ଆପଣମାନେ ଯେତେବେଳେ ଚେକ୍ ଆଧାର ଷ୍ଟାଟସ୍ ଦେଖୁଥିବେ NPCI link ଅଛି ନାହିଁ, ସେତେବେଳେ ଆପଣଙ୍କୁ ଗୋଟେ ପ୍ରୋବ୍ଲେମ୍ ସମ୍ମୁଖୀନ ହେବାକୁ ପଡ଼ୁଥିଲା, ଟେକ୍ନିକାଲ୍ ଏକ୍ସପେକ୍ଟେସନ୍। ତ ଆପଣ ଆଉ ଚିନ୍ତା କରନ୍ତୁନି, ଆପଣଙ୍କୁ ଆଜି ସାଇଟ୍ ଖୋଲିଯାଇଛି। ମୁଁ ନିଶ୍ଚିତ ଭାବରେ ବତେଇବି କ'ଣ ଟ୍ରିକ୍ ଲଗେଇନି ଆପଣମାନେ ସାଇଟ୍ ଖୋଲୁଛି ବା ଆପଣଙ୍କ ନିଜର ଆଧାର ଷ୍ଟାଟସ୍ ଚେକ୍ କରିପାରିବେ। ଆପଣଙ୍କର NPCI link ଅଛି କି ନାହିଁ, ଆଧାର ଲିଙ୍କ୍ ଅଛି କି ନାହିଁ, ଆପଣ କେମିତି ଘରେ ବସି ଦେଖିପାରିବେ, ମୁଁ କ'ଣ ଟ୍ରିକ୍ ଲଗେଇନି, ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଯଦି ମୁଁ ଆପଣଙ୍କୁ ଗୋଟେ କଥା ଅନୁରୋଧ କରୁଛି, ଆପଣ ସବସ୍କ୍ରାଇବ୍ କଥା ଛାଡ଼ନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା ଆପଣମାନଙ୍କର ସବସ୍କ୍ରାଇବ୍ କରନ୍ତୁ। ତ ଏଠି ଆମକୁ କ'ଣ ଟ୍ରିକ୍ ଲଗେଇନି ଆପଣମାନେ ଦେଖନ୍ତୁ। ଏଇଟା ଆଜିକା ଡେଟ୍ରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ମୁଁ ନିଜ ମୋର ଆଧାର କାର୍ଡ଼ ଦେଇକି ଦେଖିଛି, ଆପଣମାନଙ୍କୁ ଚେକ୍ କରାଇଲି ଆପଣଙ୍କ ସାମ୍ନାରେ। ଏଇଟା ହେଉଛି ଲାଇଭ୍ ପ୍ରମାଣ ଦେଖେଇବି ଆପଣଙ୍କୁ କ'ଣ ଟ୍ରିକ୍ ଲଗେଇଲି, କେମିତି ଆପଣଙ୍କର ଯେଉଁ ଆପଣଙ୍କର ଚେକ୍ ଆଧାର ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ଟା ଆପଣଙ୍କର କେମିତି ଆସିଲା ଆଉ କେମିତି ସାଇଟ୍ ଖୋଲିବ କ'ଣ ନାହିଁ, ମୁଁ ସବୁ ଡିଟେଲ୍ସ ଫୁଲ୍ ବତେଇ ଦେଉଛି। ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ବ୍ୟାଙ୍କ ଆଉ ଦୌଡ଼ିକି ଯିବାକୁ ପଡ଼ିବନି ଆପଣଙ୍କୁ। ତେବେ ଚାଲନ୍ତୁ ଗୁଗଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରିବା। ଗୁଗଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କଲା ପରେ ଏଠି ଆପଣ ସର୍ଚ୍ଚ ବାର୍ ସର୍ଚ୍ଚ କରିବେ UIDAI, ଯାହାର ଅଫିସିଆଲ୍ ସାଇଟ୍ ଯେଉଁ ପ୍ରଥମ ଅପସନ୍ଟି ଆସିବ, କାରଣ ଏଥିରେ ଟିକେ ନେଟ୍ ସ୍ଲୋ ରହୁଛି, ଆପଣମାନେ ଜମାରୁ ଟେନସନ୍ ନେବେନି। ଦେଖନ୍ତୁ, ଫାଷ୍ଟ ଅପସନ୍ଟି ଆସୁଛି, ସେଠି ଆପଣ କ୍ଲିକ୍ କରିବେ। UIDAI ଯେଉଁ ଫାଷ୍ଟ ଅପସନ୍ଟି ଆସୁଛି, ସେଠି ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇଭଳି କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାକୁ ଏଇଭଳି ଭାବରେ ଇଣ୍ଟରଫେସ୍ ଖୋଲିଯିବ। ଆପଣ ଏଠି ପ୍ରଥମେ ଭାଷା ଚୁଜ୍ କରିଦେବେ। ଏଠି ଆପଣଙ୍କର ଇଂଲିଶ ଚୁଜ୍ କରିଦେବେ, ଯିଏ ହିନ୍ଦୀରେ ହେଇଥିବ ହିନ୍ଦୀରେ ବି ଚୁଜ୍ କରିପାରିବେ। ତ ଏଠି ଚୁଜ୍ କଲା ପରେ ଆପଣଙ୍କୁ ଏଠି ସବୁ ଆଧାର ସର୍ଭିସର ଦେଖେଇବ, ଗେଟ୍ ଆଧାର ଦେଖେଇବ, ଅପଡ଼େଟ୍ ଆଧାର। ଯଦି ଆପଣ କିଛି ଚାହୁଁଛନ୍ତି, ଆମେ କ'ଣ ଦେଖିବା, ଆଧାର ସର୍ଭିସ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏଇ ଯେଉଁ ଆଧାର ସର୍ଭିସ୍ ଲେଖା ହେଇଛି, ଆପଣ ଏଠି କ୍ଲିକ୍ କରିବେ। ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, କାରଣ ଆପଣ ଯଦି ସମ୍ପୂର୍ଣ୍ଣ ଆଜି ନ ଦେଖିପାରିବେ, ତାହେଲେ ଆପଣ ହୁଏତ 13ତମ କିସ୍ତି ପାଇପାରିବେ ନାହିଁ। କ'ଣ ପ୍ରୋବ୍ଲେମ୍ ରହୁଛି, ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ନିଶ୍ଚିତ ଭାବରେ ବୁଝିପାରିବେ। ଏଠି ଆପଣ ଦେଖନ୍ତୁ, ଆଧାର ସର୍ଭିସ୍ ଉପରେ ଆମେ କ୍ଲିକ୍ କରିବା। ଦେଖନ୍ତୁ ଆଧାର, ଏଠି ଆପଣ ଯେଉଁ ଆଧାର ସର୍ଭିସ୍ ଅଛି ସେଠି ଆମେ କ୍ଲିକ୍ କରିବା। ଆପଣ ଜମାରୁ ବ୍ୟସ୍ତ ହେବେନି, ଧୀରେ ସୁସ୍ଥରେ ଆପଣ ଭିଡ଼ିଓଟି ଦେଖନ୍ତୁ। ଦେଖନ୍ତୁ, ଏଠି ଆସିଲା ପରେ ଆମର ଏଠି ଯେଉଁ ଆଧାର ଲିଙ୍କିଂ ଷ୍ଟାଟସ୍, ଆପଣ ଚେକ୍ ଆଧାର ବ୍ୟାଙ୍କ ଲିଙ୍କିଂ ଷ୍ଟାଟସ୍, ସେଠି ଆପଣ କ୍ଲିକ୍ କରିବେ। ଆଧାର ଲିଙ୍କ୍ ଅଛି କି ନାହିଁ କେଉଁ ଡେଟ୍ରେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ। ଏଠି ଚେକ୍ କଲା ପରେ ଆପଣଙ୍କୁ ଏଭଳି ଟିକେ ସମୟ ଡେରି ହେବ। ଦେଖନ୍ତୁ, ଏଠି ଆପଣଙ୍କୁ ମାରିବ ଆଧାର ନମ୍ବର ମାଗିବ। ଆଧାର ନମ୍ବର ମାଗିଲା ପରେ ଏଠି ଆପଣଙ୍କର ଆଧାର ନମ୍ବରଟି ଦେଇଦେବେ। ଆଧାର ନମ୍ବର ଯାହା ବି ଥିବ, ଆପଣ ନିର୍ଭୁଲ ଭାବରେ ଆଧାର ନମ୍ବରଟି ଦେବେ। ଦେଖନ୍ତୁ, ଜମାରୁ ତରତର ହୁଅନ୍ତୁନି। ମୁଁ କ'ଣ ଟ୍ରିକ୍ ଲଗେଇଲେ ଆପଣମାନେ ନିଶ୍ଚିତ ଲାଷ୍ଟକୁ କହିଦେବି। ଭିଡ଼ିଓ ଦେଖନ୍ତୁ କେମିତି ସାଇଟ୍ ଖୋଲିବ। ଦେଖନ୍ତୁ, ଏଠି ଆପଣଙ୍କର ଆଧାର ନମ୍ବର ଦେଇସାରିଲା ପରେ କ୍ୟାପଚା ଯେମିତି ଦେଇଛି ଆପଣ ଦେଖିବେ, କ୍ୟାପଚା ସେଇଭଳି ବାତ ଏଇଟା ଉପରେ ଅଛି। ଆପଣ ସେମିତି ବ୍ୟସ୍ତ ହୁଅନ୍ତୁନି, ଆପଣ ସିଧା ସିଧା ଲେଖନ୍ତୁ, କିଛି ଅସୁବିଧା ନାହିଁ, ଖୋଲିଯିବ। ଏଠି ଦେଖନ୍ତୁ, ପ୍ରଥମେ ଆପଣ କ୍ଲିକ୍ କରିବେ, ଯଦି କ୍ୟାପଚାଟା ଭୁଲ ଥିବ ତେବେ ତାହା ନେବନି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ବତେଇବି ଟ୍ରିକ୍ କ'ଣ ଆପଣ କେମିତି ସାଇଟ୍ ଖୋଲିବ। ଦେଖନ୍ତୁ, ଏଠି ଆପଣଙ୍କର ଆଉ ଥରେ ମୋର ଆଧାର ନମ୍ବରଟି ମାରି ଦେଉଛି, କାରଣ ଟିକେ ଭୁଲ ହେଇଗଲା ଗୋଟେ ନମ୍ବର, ତେଣୁକରି ଟିକେ ଟାଇମ୍ ଲାଗିଲା। ବ୍ୟସ୍ତ ହୁଅନ୍ତୁନି, ସାଇଟ୍ ବି ଖୋଲିଯିବ। ତ ଆପଣମାନଙ୍କ ପାଇଁ ମୁଁ ସବୁବେଳେ ଅଛି, ସବୁବେଳେ ଆପଣଙ୍କୁ ନୂଆ ନୂଆ ଅପଡ଼େଟ୍ ଦେବି। ଯେତେବେଳେ ବି ଅପଡ଼େଟ୍ ଆସିବ, ମୁଁ ସାଙ୍ଗେ ସାଙ୍ଗେ ଅପଡ଼େଟ୍ ଆପଣମାନଙ୍କୁ ଦେଇଦେବି। ଟାଇମ୍ ଲାଗୁ ବରଂ ଆପଣମାନେ ଧୈର୍ଯ୍ୟ ସହିତ ଦେଖନ୍ତୁ, କାରଣ ଏଇଟା 13ତମ କିସ୍ତିର କଥା ଯେ ଆପଣମାନଙ୍କର କ'ଣ ପ୍ରୋବ୍ଲେମ୍ ଥିଲା। ବ୍ୟାଙ୍କ ଯାଉଛନ୍ତି, ବ୍ୟାଙ୍କ ଗଲା ପରେ ଆପଣଙ୍କୁ ସେଠି କହୁଥିବେ ଯେ ହଁ, ଆପଣଙ୍କର ଠିକ୍ ଅଛି, କିନ୍ତୁ ଆପଣ ଷ୍ଟାଟସ୍ ଚେକ୍ କରିପାରୁନାହାନ୍ତି କେମିତି। ତ ଆଜି ଏଇଟାରେ ଆପଣ ଦେଖିବେ। ପ୍ଲିଜ୍ ଦେଖନ୍ତୁ, ଏଠି ମୋର କ୍ୟାପଚାଟି ଭୁଲ ହେଇଥିଲା, ମୁଁ ଆଉ ଥରେ କ୍ୟାପଚାଟି ଦେଇଦେଉଛି। କ୍ୟାପଚାଟି ଦେଇ ସବୁବେଳେ ମୁଁ ଆପଣଙ୍କୁ କହୁଛି, ଭୁଲ ହେଲା ମାନେ ଆଉ ଥରେ ଆପଣ ଟ୍ରାଏ କରନ୍ତୁ। ଥରକରେ ଟ୍ରାଏ କରନ୍ତୁ, ଦୁଇଥର ବି ଟ୍ରାଏ କରନ୍ତୁ, କିଛି ଅସୁବିଧା ନାହିଁ, ହେଇଯିବ। ଦେଖନ୍ତୁ, ଏଠି କ୍ୟାପଚାଟି ଆପଣ ଏଠି ଫିଲ୍ଅପ୍ କରିସାରିଲା ପରେ ସେଣ୍ଡ OTP ଉପରେ ଆପଣ କ୍ଲିକ୍ କରିବେ। ଯେତେବେଳେ ସେଣ୍ଡ OTP ଉପରେ ଆପଣ କ୍ଲିକ୍ କରିବେ, ତ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ଯେଉଁଠି ଆଧାର ଆପଣଙ୍କର ମୋବାଇଲ ନମ୍ବର ଥିବ, ସେଠି ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ସେଇ OTPଟାକୁ ଦେଖନ୍ତୁ, ଟିକେ ଟାଇମ୍ ଲାଗିବ, ଆପଣ ଧୈର୍ଯ୍ୟ ସହିତ ଦେଖନ୍ତୁ। ମୁଁ ସବୁବେଳେ ଆପଣଙ୍କୁ କହୁଛି, ଆପଣ ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ, ଆପଣଙ୍କ କାମରେ ଆସିବ। ତ ଦେଖନ୍ତୁ, ମୋ ଆଧାର ଯେଉଁ ନମ୍ବର ଥିଲା, ମେସେଜଟା OTP ଆସିଯାଇଛି। ତ ସେଇ OTPଟାକୁ ଆମେ କ'ଣ କରିବା? ସେଇ OTPଟାକୁ ଆମେ ଏଠି ଫିଲ୍ଅପ୍ କରିବା। ଦେଖନ୍ତୁ, ଏଇ ଯେଉଁ ଏଣ୍ଟର OTP, ସେଇଠି ଆମେ OTPଟାକୁ ଫିଲ୍ଅପ୍ କରିଦେବା। ଦେଖନ୍ତୁ, ଯେଉଁ ମୋର ନମ୍ବରଟି ଆପଣ ଏଟାକୁ ନୋଟ୍ କରିକି ଲେଖିଦେବେ, ହୁଏତ କିଛି ଅସୁବିଧା ନାହିଁ। ଆପଣ ଏଠି OTPଟା ଦେଇସାରିଲା ପରେ, ଯାହା ବି ଆପଣଙ୍କର OTPଟା ଥିବ, ଆପଣ OTPଟା ଦେଇସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଟିକେ ସମୟ ଗୋଟେ ସେକେଣ୍ଡ କି 4-5 ସେକେଣ୍ଡ, 10 ସେକେଣ୍ଡ ଲାଗିପାରେ। ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଜମାରୁ ସ୍କିପ୍ କରନ୍ତୁ ନାହିଁ। ଦେଖନ୍ତୁ, "Congratulation, your Aadhaar bank mapping has been done." ଦେଖନ୍ତୁ, ଆଧାର ନମ୍ବର ଆସିଯାଇଛି, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଆକ୍ଟିଭ୍ ଅଛି, ବ୍ୟାଙ୍କ ସିଡ଼ିଂ ଡେଟ୍ ହେଉଛି 15/10/2020। ଏଇଟା ହେଉଛି ବ୍ୟାଙ୍କ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ। ତେଣୁକରି ଆପଣମାନେ ଦେଖିପାରିଲେ, ଏବେ ବି ଆପଣ ଷ୍ଟାଟସ୍ ଦେଖିଦେବ। ଯଦି ଆପଣଙ୍କର ଆକ୍ଟିଭ୍ ନଥିବ, ପେଣ୍ଡିଂ ବା ରିଜେକ୍ଟ ଦେଖିଥିବ, ତାହେଲେ ଆପଣ ମୋତେ କମେଣ୍ଟ କରନ୍ତୁ। ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ସଲ୍ୟୁସନ୍ ବତେଇଦେବି କେମିତି ଘରେ ବସି କରିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣମାନେ ସାଙ୍ଗସାଥିଙ୍କୁ ସେୟାର କରନ୍ତୁ, କାରଣ ପ୍ରତ୍ୟେକ ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚିବାଟା ନିହାତି ଜରୁରୀ। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ। ମୁଁ ଆପଣଙ୍କ ମୋ ଭିଡ଼ିଓ ସବୁବେଳେ ଦେଖୁଛନ୍ତି, କିନ୍ତୁ ଟିକେ ଲାଇକ୍ କରୁନାହାନ୍ତି, ସେଥିପାଇଁ ଦୁଃଖ ଲାଗୁଛି। ମୁଁ ସବୁବେଳେ ଆପଣଙ୍କ ସହିତ ଅଛି। ଆଉ ମୋତେ କମେଣ୍ଟରେ ମୋତେ କମେଣ୍ଟ କରନ୍ତୁ, ଆଉ ମୋ ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣଙ୍କ ଷ୍ଟାଟସ୍ ମୋତେ ପଠାନ୍ତୁ। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ମୁଁ ସବୁବେଳେ କହୁଛି, ଭିଡ଼ିଓଟି କିଛି ଅସୁବିଧା ନାହିଁ, ଆପଣ ଯେଉଁ କୌଣସି ମୁହୂର୍ତ୍ତରେ ବି ସାଇଟ୍ରେ ଖୋଲିକି ଦେଖିପାରିବେ। ଜୟ ହିନ୍ଦ।